ଅନେକ ସମୟରେ ଆମେ ଦେଖିଛେ କି କେବଳ ସିନେମାକୁ କପି କରାଯାଉଛି ସେ କଥା ନୁହେଁ, ସିନେମାର ପୋଷ୍ଟରକୁ ବି କପି କରାଯାଉଛି ଅଲିଉଡ ଇଣ୍ଡଷ୍ଟ୍ରିରେ।
ମୁଁ ଶୁଣୁଛି, ବଟ୍ ମୁଁ ଦେଖିନି।
Okay sir.
ମୁଁ ଦେଖିନି, because ମୋର ପୋଷ୍ଟର୍ସ କିଛି କପି ହେଇନି।
ସାର୍, ଆପଣଙ୍କର ଗୋଟେ ଡ୍ୟାନ୍ସ ଷ୍ଟେପ୍ ଥିଲା ବାଳୁଙ୍ଗା ଟୋକାରେ, ଲୁଙ୍ଗି ଡ୍ୟାନ୍ସ। ସେ ଷ୍ଟେପ୍ଟି ସାର୍ ବହୁତ ସୁନ୍ଦର ହେଇଥିଲା, ଲୋକଙ୍କୁ ଭାରି ପସନ୍ଦ ଆସୁଥିଲା ଏବଂ ସେ ସମୟରେ ଆମେ ଦେଖୁଥିଲେ କି ପ୍ରାୟ ପ୍ରତ୍ୟେକ ଜଣ ଯେତେବେଳେ ରିଆଲିଟି ଶୋରେ ସେ ଡ୍ୟାନ୍ସଟି କରୁଥିଲେ। ସାର୍, ଏ ଷ୍ଟେପ୍ଟି ସାର୍ କେମିତି ଆସିଲା ଆପଣଙ୍କ ମୁଣ୍ଡକୁ?
ସେଇଟା ଆମେ ସୁଟିଂ କଲାବେଳକୁ ପପୁନ ଟୋଲ୍ଡ ମି, ଗୋଟେ ସିଗ୍ନେଚର ଷ୍ଟେପ୍, ଜବରଦସ୍ତ ଷ୍ଟେପ୍ ଦରକାର ମାଷ୍ଟରଜୀ, so we have to be different composition. ତ he insisted me and ମୁଁ ବହୁତ ଭାବିକି ସେ ଷ୍ଟେପ୍ ଆସିଲା, and still till date, wherever I step in, ମୁଁ କେଉଁଠି ବି ଯାଏ, ମୁଁ କାଲି ବି ଖୋର୍ଦ୍ଧାରେ ଗୋଟେ ଫୁଟବଲ୍ ଫଙ୍କସନ୍, ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ଯାଇଥିଲି, ସେଇଠି ବି ସେ ବାଳୁଙ୍ଗା ଟୋକା ଗୀତ ପ୍ଲେ କଲି and they were so energetic and enthusiastic, they all were dancing, the public was dancing. ତ ସେଇଟାକୁ ମୋତେ ବହୁତ ବହୁତ ଭଲ ଲାଗେ।
ସାର୍, ଗୋଟେ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ସମୟରେ ଯେଉଁମାନେ ଆଗଧାଡ଼ିର ହିରୋଇନ୍ ମାନେ ଅଛନ୍ତି, ଯେଉଁମାନେ ଅଭିନେତ୍ରୀ ମାନେ ଅଛନ୍ତି, ସେମାନଙ୍କର ଗୋଟେ କଥା କି ଓମେନ୍ ସେଣ୍ଟ୍ରିକ୍ ମୁଭି ଆସୁନି, ଯାହା ବି ଆସୁଛି ଯେଉଁମାନେ ଅଭିନେତା ରହିଛନ୍ତି ସେମାନଙ୍କୁ କେନ୍ଦ୍ର କରି ସିନେମାଟି ଆଗକୁ ବଢ଼ୁଛି।
ନାଇଁ, ଏମିତି କହିପାରିବି ନାହିଁ, କାହିଁକିନା ମୋର ଦୁଇଟା ସିନେମା ଓମେନ୍ ଓରିଏଣ୍ଟେଡ୍ ଥିଲା। ଗୋଟେ ହେଉଛି ବିଜୟିନୀ, ବର୍ଷା ପ୍ରିୟଦର୍ଶିନୀ ଡନ୍, ଆଣ୍ଡ ୱାଇଫ୍ ସିନେମା B women oriented, and one more cinema, I think, ମୁଁ ଡାଇରେକ୍ସନ୍ କରୁନି, like Archit has done a women oriented cinema, Debjani has done a women oriented cinema. ତ କିଛି କିଛି ବେଳେ ବେଳେ ଆସେ, ତ we କାଣ୍ଟ ଡିନାଇ। ତ ଏଇଟା it is coming.
Okay sir, ମୋତେ ଆପଣଙ୍କ ପିଲାଦିନ କଥା କିଛି କୁହନ୍ତୁ। କେମିତି ଥିଲେ ଆପଣ? ସ୍କୁଲ ଟାଇମ୍ କେମିତି ଥିଲା, କଲେଜ ଟାଇମ୍ କେମିତି ଥିଲା, କେମିତି ପାଠ ପଢ଼ିଥିଲେ, ଇଏ ସବୁ କେମିତି ଯାତ୍ରା ଥିଲା ଆପଣଙ୍କର?
ପାଠ ମୁଁ ବହୁତ ୱିକ୍ ଥିଲି। School days and colleges was enthusiastic, energetic, ବହୁତ ଏନ୍ଜୟମେଣ୍ଟ, ଟେନସନ୍ ନଥିଲା। ସ୍କୁଲ ଯାଅ, ଘର ପହଞ୍ଚ, ଖାଇବା ପିଇବା ସବୁ ରେଡ଼ି ହେଇଥିବ। ସେମିତି କଲେଜରେ, କଲେଜ ଯାଅ, ଏନ୍ଜୟ ୱିଥ୍ ଫ୍ରେଣ୍ଡସ୍, ତାପରେ ଘରକୁ ଆସ। But nowadays, as a film director, tension, producer କେମିତି କନଭିନ୍ସ କରିବା, କେମିତି ଭଲ ବଜେଟ୍ରେ ଭଲ ସିନେମା ଦେବା, ଆଫ୍ଟର ରିଲିଜ୍ କେମିତି ସେ ଫିଲ୍ମ ସିନେମାକୁ ଲୋକମାନେ ପସନ୍ଦ କରିବେ, ସେ ଗୋଟେ ଟେନସନ୍ ଅଛି।
ସାର୍, ଅନେକ ସମୟରେ ଆମେ ଦେଖିଛେ କି କେବଳ ସିନେମାକୁ କପି କରାଯାଉଛି ସେ କଥା ନୁହେଁ, ସିନେମାର ପୋଷ୍ଟରକୁ ବି କପି କରାଯାଉଛି ଅଲିଉଡ ଇଣ୍ଡଷ୍ଟ୍ରିରେ।
ମୁଁ ଶୁଣୁଛି, ବଟ୍ ମୁଁ ଦେଖିନି।
Okay sir.
ମୁଁ ଦେଖିନି, because ମୋର ପୋଷ୍ଟର୍ସ କିଛି କପି ହେଇନି, and everything they take the inspiration, because ଗୋଟେ ଜିନିଷ ପସନ୍ଦ ଲାଗେ, ସେ ଇନ୍ସପାୟାର କରିକି ସେଇଠୁ ଟିକେ
କିନ୍ତୁ ସାର୍, ଇନ୍ସପାୟାର ହବା ମାନେ କ'ଣ ପୁରା କପି ପେଷ୍ଟ ଆଣି କରିଦେବା?
ନା, ପୁରା କପି करना ସେଟା ଗଲତ है, but I didn't find କୋଉ ଫିଲ୍ମର ପୋଷ୍ଟର ଏମିତି କପି ହେଲା, ମୁଁ ଜାଣିନି। ଆପଣ କହିଲେ ମୁଁ ଜାଣିପାରିବି।
ସାର୍, ମୋତେ କୁହନ୍ତୁ କି ଏମିତି ଆପଣଙ୍କ ମାଇଣ୍ଡରେ କିଛି ରହୁଛି କି ମୁଁ ଗୋଟେ ସିନେମା ତିଆରି କରିବି, ମୋ ସିନେମାରେ ଅଭିନେତା ଇଏ ରହିବେ, ଅଭିନେତ୍ରୀ ଇଏ ରହିବେ, ଏମିତି କିଛି ମାଇଣ୍ଡରେ ଆସୁଛି କି ମୋ ସିନେମାରେ ଇଏ ରହିବେ ମ୍ୟୁଜିକ୍ ଡିରେକ୍ଟର, ସେମିତି କିଛି?
Because when we love a person, ଏ ଲୋକ ମ୍ୟୁଜିକ୍ ଡାଇରେକ୍ଟର ହେଲେ ଆମ ଫିଲ୍ମର ଗୀତ ହିଟ୍ ହେଇପାରେ, ତ
କିଏ ସାର୍ ସେ music director?
Everyone I can say, ମୋ ସାଙ୍ଗରେ କାମ କଲା ମଲୟ ମିଶ୍ର ଭାଇନା, ଅଭିଜିତ ଦା, ବୈଦ୍ୟନାଥ ଭାଇ, ପ୍ରେମାନନ୍ଦ ଭାଇ, ପ୍ରଶାନ୍ତ ପାଢ଼ୀ ଭାଇନା।
ସମସ୍ତଙ୍କୁ ନେଇ ତ ଆପଣ କରିପାରିବେନି, ଜଣଙ୍କୁ ନେବାକୁ ପଡ଼ିବ। କିଏ ସେ ବ୍ୟକ୍ତି?
ନାଇଁ, there are multiple of choice. So all are best, all are good music directors.
Okay. So ଯଦି actor କଥା
And now recently I'm working with Shantanu Nayak, Abhay Malaya, youngsters. ସେମାନେ ବି ଭଲ କରୁଛନ୍ତି।
ଓକେ ସାର୍, ଯଦି ଆକ୍ଟରଙ୍କ କଥା କୁହାଯାଏ, ଆପଣ କାହାକୁ ପ୍ରାୟୋରିଟି ଦେବେ?
All artists.
Sir, ଯଦି ଆକ୍ଟ୍ରେସଙ୍କ କଥା କୁହାଯାଏ ତାହେଲେ?
ମୁଁ ଜ୍ୟାଦା କାମ କରୁଛି ବର୍ଷା ପ୍ରିୟଦର୍ଶିନୀ।
ଓକେ, ତାହେଲେ ବର୍ଷା। ଆକ୍ଟର ହିସାବରେ କାହାକୁ ନେବେ? ଗୋଟିଏ ନାଁ ଚୁଜ୍ କରିବାକୁ ସାର୍ ପଡ଼ିବ।
ନାଇଁ, that I can say because I love all artists.
sir, ଧର ଅନୁଭବ ମହାନ୍ତି, ବାବୁଶାନ ଅଛନ୍ତି, ଆପଣ କାହାକୁ ନେବେ?
Both, both, Both.
ବୋଥକୁ ନେବେ। ବର୍ଷାଙ୍କ ଅପୋଜିଟ୍ରେ ଅନୁଭବ ଏବଂ ବାବୁଶାନ, ବୋଥକୁ ନେବେ ଆପଣ?
Both, both.
Sir, ଅନୁଭବ ରାଜି
ସେମିତି ସବଜେକ୍ଟ, if I get ସେମିତି ସବଜେକ୍ଟ ପାଇଲେ ମୁଁ କରିବି।
Okay sir.